ସୁକୁମାରୀ ତୁମେ, ରାଜ୍ୟ ଦୁର୍ଲଭ, ବନଯାତ୍ରା ଅତୀବ କଷ୍ଟକର, ପୁଣି ହିଂସ୍ର ଜନ୍ତୁଙ୍କ ଚଳାଚଳ ଭୂମି। ନା ସ୍ତ୍ରୀ, ତୁମେ ବନଯାତ୍ରାର କଷ୍ଟକୁ ସହିପାରିବନି। ତେଣୁ ତୁମେ ଅଯୋଧ୍ୟାରେ ଥାଅ।
ନା ସ୍ୱାମୀ, ମୁଁ ଯେ ରାଜ୍ୟର ନନ୍ଦିନୀ ଅତି
ଆପଣ ନିମନ୍ତ୍ରିତ ରାଜପୁତ୍ର।
ତ୍ରୈଲୋକ୍ୟ ରାଜ ଅଗ୍ରସର ତମେ ଯଦି ଭୂମି ଲୋକରେ ଘଞ୍ଚ ଜଙ୍ଗଲ ମଧ୍ୟରେ, ତେବେ ଏ ପଗଳା କିଛିଟା ରହିବ କିପରି କାଣ୍ଟକ ମଧ୍ୟରେ?
ମୋର ମେଘଦୂତ ପ୍ରସନ୍ନ ବଦନ ଦେଖି
କୋଟି ଯୁଗ ଶକ୍ତି ତୁଟି ଯିବ ମନେ।
ସ୍ୱାମୀ,
କାଲି ପ୍ରଭାତରେ ଆପଣଙ୍କର ଏ ଓଇରାଗୀ ଅଗ୍ରସର ରାଜା, ମୁଁ ପରା ନେଇଯାଆନ୍ତି ଅଯୋଧ୍ୟାର ରାଜାରାଣୀ। କାଲି ରାତ୍ର ପାହିଲା ଆଗରୁ ଆପଣଙ୍କର ଏ ବନବାସୀ ମୁଁ ଆପଣଙ୍କର ପଦଧୂଳି ବନ କରିବି।
ସ୍ୱାମୀ,
ମୋର ଯଥାର୍ଥ ବାକ୍ୟକୁ ଆପଣଙ୍କ ସହିତ କଣ୍ଟା ଲତା ବନ ପାହାଡ଼ ନିର୍ଘଞ୍ଚ ପାର୍ବତ୍ୟ ଭୂମିରେ ବୁଲିପାରିବି। ତୁମ ଭଳି ସ୍ୱାମୀ ମୋ ନିକଟରେ ଥିଲେ, ମୋ ଭଳି ଦଣ୍ଡ ସୂର୍ଯ୍ୟ ମଳିନ ନଥାଏ। ତୁମେ ସଂଶିକ୍ଷିତ ବିଜ୍ଞାନୀ କହିପାର, କିନ୍ତୁ ମୁଁ କହେ ପତି ଓ ପତ୍ନୀ ଏକ ମନରେ ଜଗନ୍ନାଥ ହେଉଛନ୍ତି। ତୁମେ ପିତୃଭକ୍ତ ସତ୍ୟବ୍ରତା, ମୁଁ ପତିଭକ୍ତି ପତିବ୍ରତୀ।
ସୀତେ, ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ ପ୍ରିୟେ, କାହିଁକି ନା ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ତତ୍ର ସର୍ବଫଳକ୍ରିୟା। ଅର୍ଥାତ୍ ଏ ସଂସାରରେ ଯୋଉଠି ନାରୀର ସମ୍ମାନ ହେଉଥାଏ, ଯୋଉଠି ନାରୀର ପୂଜା ହେଉଥାଏ, ସେଠି ଦେବତାମାନେ ବାସ କରନ୍ତି। ଏ କଥା ଆମ୍ଭମାନେ ସମସ୍ତେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହେଁ। ସ୍ତ୍ରୀ ତାର ନିଜ ସ୍ୱାମୀ, ପୁତ୍ର, ପିତୃ ଏବଂ ଭାଇ ପାଇଁ କଣ କରିନଥାଏ? ହେଲେ ସ୍ତ୍ରୀକୁ କଣ ଦରକାର? ସ୍ତ୍ରୀକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ନୁହେଁ, ତାକୁ ମହଙ୍ଗା ବସ୍ତ୍ର ଦରକାର ନୁହେଁ ପ୍ରିୟେ, ତାକୁ ଦରକାର ତ ମାତ୍ର ସ୍ନେହ, ମମତା ଓ ପ୍ରେମ। ସେ ଚାହିଁଥାଏ ତାର ସ୍ୱାମୀ ତା ପଛରେ ସବୁଦିନ ପାଇଁ ସ୍ତମ୍ଭ ହୋଇ ଠିଆ ହେଇଥାଉ। ତେଣୁ ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ, କାରଣ ମୋ ସହିତ ବନକୁ ଯିବା ତୁମର ଜନ୍ମସିଦ୍ଧ ଅଧିକାର। ତେବେ ଆସ, ଆସ ବସନ୍ତୀ। ଭାଇ, ମୁଁ କଣ ଶୁଣୁଛି ଭାଇ? ଚତୁଃପାର୍ଶ୍ୱରେ ଭାସୁଛି କେବଳ ଗୋଟେ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର ସ୍ୱର୍ଣ୍ଣ ଗହଣା ମୋର ଗୁଞ୍ଜରିତ ହେଉଛି ଭାଇ। ଶୁଣି ଭାଇ ମୃତ୍ୟୁର କୁବାକ୍ୟ ଆପାତ ମସ୍ତକ ମୋର କମ୍ପି ଉଠୁଛି ଭାଇ। ରାତି ପାହିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ବା ଏହା ସତ୍ୟ ହୋଇଥାଏ, ତାହେଲେ ଏ ସାନର ସୌମିତ୍ରୀ ମଧ୍ୟ ଆପଣଙ୍କ ସହିତ ନେଇଯାଅ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। କାହିଁକି ନା ଜଳ ବିନା ଯେପରିକି ମାଛ ବଞ୍ଚିପାରେ ନା, ସୂର୍ଯ୍ୟ ବିନା ପବନ ଯେପରିକି ଫୁଟିପାରେ ନା, ଠିକ୍ ସେହିପରି ଭାଇ ମୋ ଶରୀରଟା ହେଲେ ଆପଣ ହେଉଛନ୍ତି ମୋର ଆତ୍ମା। ଆଉ ଶରୀର ଠାରୁ ଆତ୍ମା ଯେବେ ଅଲଗା ହେଇଯିବ, ତାହେଲେ ଏ ଶରୀରଟା ବଞ୍ଚିବ କେମିତି ଭାଇ? ଏ ଶରୀରଟା ବଞ୍ଚିବ କେମିତି? ତେଣୁକରି ଦୟାକରି ମୋତେ ଆପଣଙ୍କ ସହିତ ନେଇଯାଆନ୍ତୁ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ।